ଦେଶବ୍ୟାପୀ କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ଲକ୍ଷ୍ନୌ, ଭୁବନେଶ୍ୱର, ଗୌହାଟୀ, ଥିରୁଅନନ୍ତପୁରମ, ଗୁରୁଗ୍ରାମ, ହାଇଦ୍ରାବାଦ, ବେଙ୍ଗାଲୁରୁ ସମେତ ସମସ୍ତ ରାଜ୍ୟର ରାଜଧାନୀରେ ଦଳ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। କେନ୍ଦ୍ର ସରକାର ଆଣିଥିବା ନାଗରିକତା ଆଇନ ଓ ଏନ୍ଆରସି ବିରୋଧରେ ଦଳ ପକ୍ଷରୁ ଏହି ଶୋଭାଯାତ୍ରା କରାଯାଇଛି। ନାଗରିକତା ଆଇନ ଆଣିବା ଲାଗି କେନ୍ଦ୍ର ସରକାର ସମ୍ବିଧାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିବା ଅଭିଯୋଗ କରି କଂଗ୍ରେସ ନାରା ଦେଇଛି। ଏହା ସହିତ ସମ୍ବିଧାନ ବଞ୍ଚାଇବା ଲାଗି ଲୋକେ ସଚେତନ ହେବାକୁ ଦଳ ଆହ୍ୱାନ କରିଛି। ଦିଲ୍ଲୀରେ ବରିଷ୍ଠ ନେତାମାନେ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଗୌହାଟୀରେ ରାହୁଲ ଗାନ୍ଧୀ ରାଲିକୁ ସମ୍ବୋଧନ କରିଥିଲେ। ସେହିପରି ଲକ୍ଷ୍ନୌରେ ପ୍ରିୟଙ୍କା ଗାନ୍ଧୀ ସମାବେଶରେ ଯୋଗ ଦେଇଥିଲେ। ମୁମ୍ବାଇରେ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେଇଥିବା ବେଳେ ଗୁରୁଗ୍ରାମରେ ଗୁଲାମ ନବୀ ଆଜାଦ ସାମିଲ ହୋଇଥିଲେ।
Today, after 134 years, the challenge before us is to keep the country united, to face the RSS and the BJP, which is trying to polarize the nation on various issues and creating a divide and trying to rule the country. So Congress will fight back, and this the foundation day of the Congress, we all have come together to pledge that we will fight for to liberate the country from the BJP rule.